ତ୍ରିରଙ୍ଗାକୁ ଅପମାନ ପଛରେ ହୋଇଛି କି ଷଡ଼ଯନ୍ତ୍ର? ଆଉ ସେହି ଷଡ଼ଯନ୍ତ୍ର ଏବେ ଚାଷୀଙ୍କ ମଧ୍ୟରେ ଫାଟ ବି ସୃଷ୍ଟି କରିଦେଇଛି। ହେଲେ ଏବେ ବି ଅନେକ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ଲାଲକିଲ୍ଲା ଯେଉଁ ଅପମାନର ଆଘାତ ପାଇଛି, ତାହାର ସେ ହିସାବ ବି ମାଗୁଛି। ପଲିଟିକ୍ସ ଟେବୁଲରେ ଏବେ ଦିଲ୍ଲୀ ହିଂସାର ପୋଷ୍ଟମର୍ଟମ୍ ଚାଲିଥିବା ବେଳେ ପୋଲିସ କାରଣ ଖୋଜିବା ସହିତ ଆକ୍ସନ ଆରମ୍ଭ କରିଛି। ଆଉ ଆରମ୍ଭ ହୋଇଯାଇଛି କାଦୁଅ ଫିଙ୍ଗାଫିଙ୍ଗି।
ତ୍ରିରଙ୍ଗାକୁ ଅପମାନ ପଛରେ ଷଡ଼ଯନ୍ତ୍ର। କାହିଁକି ଲକ୍ଷ୍ମଣରେଖା ଡେଇଁଲେ କୃଷକ? 22 ମାମଲା ରୁଜୁ, 200 ଜଣ ଅଟକ। 1648 ମସିହାରୁ ଦେଶ ସ୍ୱାଧୀନତାର ପ୍ରତିଟି ଲଢ଼େଇର ସାକ୍ଷୀ ତଥା ଦେଶ ସମ୍ମାନର ପ୍ରତୀକ ଲାଲକିଲ୍ଲା ଆଜି କାନ୍ଦୁଛି। ଆଜାଦିର କେତେ ଜଖମକୁ ନିଜ ଶରୀରରେ ଭେଦି ସେମିତି ଛାତି ଫୁଲାଇ ଛିଡ଼ା ହୋଇଥିବା ଲାଲକିଲ୍ଲା ଆଜି ନ୍ୟାୟ ପାଇଁ ଚିତ୍କାର କରୁଛି, କହୁଛି, ମୋ ଛାତିରେ ଛିଡ଼ା ହୋଇ ଦେଶ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଥିବା ଷଡ଼ଯନ୍ତ୍ରକାରୀ କାହିଁକି ଏଯାଏଁ ଦେଶରେ ଅଛନ୍ତି, ସଫେଇ ଦେଇ ଖୋଲା ବୁଲୁଛନ୍ତି? କଣ ଏହା ଦେଶଦ୍ରୋହ ନୁହେଁ? ଦୀପ ସିନ୍ଧୁ ଏ ହେଉଛି ସେହି ବ୍ୟକ୍ତି ଯେ ଲାଲକିଲ୍ଲାର ଗାରିମାରେ କଳଙ୍କର ଗାର ଟାଣିଛି। ଯୁଗରାଜ ସିଂ ଯେ ଲାଲକିଲ୍ଲାରେ ଧାର୍ମିକ ପତାକା ଉଡ଼ାଇଛି। ଏବେ ଅଭିଯୁକ୍ତ ତଥା ଅଭିନେତା ଦୀପ ସିନ୍ଧୁ ନିଜର ଭୁଲ ସ୍ୱୀକାର କରିବାରୁ ରାଜନୀତି ଜୋର ଧରିଛି। ଆମ୍ ଆଦମୀ ପାର୍ଟି ମୋଦିଙ୍କ ସହିତ ଦୀପଙ୍କର ଫଟୋକୁ ଦେଖାଇ ବିଜେପିକୁ ଘେରିଛି। ସେମିତି କିଛି ବିରୋଧୀ ଏବଂ କୃଷକ ନେତା ଅଭିଯୋଗ କରିଛନ୍ତି, କୃଷକ ଆନ୍ଦୋଳନକୁ ବଦନାମ ଛବିରେ ଆଙ୍କିବାକୁ ଉଭୟ ପୋଲିସ ଏବଂ ସରକାର ଲାଲକିଲ୍ଲାର ଷଡ଼ଯନ୍ତ୍ର କରିଛନ୍ତି।
जब रेड फोर्ट की तरफ गए तो एक सिंबॉलिकली अपना रोष, अपना प्रोटेस्ट, अपना विरोध दर्ज करवाने के लिए जो नए कृषि कानून बने हैं उसको दर्ज करवाने के लिए हमने वहां निशान साहब भी लगाया, हमने किसान झंडा भी हमारा लगाया, किसान मजदूर एकता का नारा भी बुलंद किया, इसलिए किया और पीछे उसके तिरंगा लगा हुआ है। सो जिस पोस्ट पे हमने झंडे लगाए उस पोस्ट के ऊपर कोई झंडा नहीं था और ये झंडा हमारी इस देश की डाइवर्सिटी, जो हमारी डाइवर्सिटी है उसकी पहचान है। देखिए, आप डाइवर्सिटी को इस तरह मत देखिए, बी यूनिटी इन डाइवर्सिटी।
ये दुखद घटना है जो पूरा देश का करोड़ों किसान अपना अस्तित्व के संकट में अपना जीने का लड़ाई लड़ रहा था, इसको बदनाम करने का कोशिश लगातार चल रहा था और हमारा डर था कोई साजिश कामयाब ना हो जाए, मगर आखिर में ये साजिश कामयाब हो गया।
ମୋଦି ଏବଂ ଶାହାଙ୍କ ସହିତ ଦୀପଙ୍କର ଫଟୋ ଭାଇରାଲ ହେଉଥିବା ବେଳେ ଭାରତୀୟ ଜନତା ପାର୍ଟି ସାଂସଦ ତଥା ଅଭିନେତା ସନ୍ନି ଦେଓଲ ଦୀପଙ୍କ ସହିତ ପାରିବାରିକ ସମ୍ପର୍କକୁ ଟ୍ୱିଟ୍ ଯୋଗେ ଖଣ୍ଡନ କରିଛନ୍ତି। ସେପଟେ କୃଷକ କାହିଁକି ଲକ୍ଷ୍ମଣରେଖା ଡେଇଁଲେ ତାହାର ତର୍ଜମା ଚାଲିଥିବା ବେଳେ ଏପର୍ଯ୍ୟନ୍ତ ଏକାଠି ଲଢୁଥିବା କୃଷକ ସଂଗଠନ ଭାଗ ଭାଗ ହୋଇଯାଇଛନ୍ତି। ଆନ୍ଦୋଳନ ପ୍ରତ୍ୟାହାର କରି କିଛି ସଂଗଠନ ଦିଲ୍ଲୀ ବର୍ଡର ଛାଡ଼ିଥିବା ବେଳେ ଆଉ କିଛି ସଂଗଠନ ସେମିତି ବର୍ଡରରେ ବସିଛନ୍ତି ଆଉ ପାର୍ଲାମେଣ୍ଟ ମାର୍ଚ୍ଚର ରଣନୀତି କରୁଛନ୍ତି।
मुझे बता देना, राकेश टिकैत 5-6 मीटिंगों में गए, उन्होंने उत्तर प्रदेश के गन्ना किसानों की बात एक बार भी उठाई, रेट की उठाई, पुरानी पेमेंट की उठाई, 1.5 गुना लागत के दाम में कॉन्ट्रैक्ट फार्मिंग में उठाई, किस चीज में उठाई? धान का रेट की बात करी, किसकी बात करी? और हम केवल यहां से सपोर्ट देते रहे और वहां पर कोई नेता बनते रहे, वो हमारा काम नहीं है आज।
नहीं, हिंसक झड़पें किसने करी? दिल्ली में किसान गया क्यों? जो रूट प्रशासन ने दिया उस रूट को बैरिकेटिंग करा गया। जो दिल्ली जाने वाले रास्ते थे उन पे हल्के तार लगाए गए, ठीक है। और 2 घंटे तक प्रशासन ने जो रूट लिखित में दे रखा है उसको बैरिकेटिंग करके रखा। रास्ता जाने का दिल्ली प्रशासन ने दिया कि दिल्ली किसान जाए। किसान को क्या पता यहाँ के सड़कों के मकड़ जा लगा।
ये तो पूर्ण रूप से सरकार इसमें फेलियर रही है इस आंदोलन में बातचीत करने में। इनको जो रूट दिया गया है, पूरा प्लान उनका ये था कि ये लोग दिल्ली जाएं और किसान उस चक्रव्यूह में फिर उसमें फंसा सड़कों में।
ସେପଟେ କିନ୍ତୁ ଦିଲ୍ଲୀ ହିଂସାକୁ ନେଇ ଗୃହ ମନ୍ତ୍ରଣାଳୟ କଠୋର ହୋଇଛି। ବୈଠକରେ ହିଂସାକାରୀଙ୍କ ବିରୋଧରେ, ବିଶେଷ କରି ଲାଲକିଲ୍ଲା କାଣ୍ଡରେ ସାମିଲ ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇ ନିଷ୍ପତ୍ତି ହୋଇଛି। ଅଭିଯୁକ୍ତଙ୍କର ଚିହ୍ନଟ ଲାଗି ପୋଲିସ ଭିଡିଓ ଏବଂ ସିସିଟିଭି ଫୁଟେଜ ଯାଞ୍ଚରେ ଲାଗିପଡ଼ିଛି। ଏହା ସହିତ ଦିଲ୍ଲୀ ଆଇଟିଓ ହିଂସା ମାମଲାରେ ବିକ୍ଷୋଭକାରୀଙ୍କ ନାଁରେ ହତ୍ୟା ଉଦ୍ୟମ ମାମଲା ମଧ୍ୟ ରୁଜୁ କରାଯାଇଛି। ବିଭିନ୍ନ ପୋଲିସ ଷ୍ଟେସନରେ 22ଟି ଏଫଆଇଆର ରୁଜୁ ହୋଇଥିବା ବେଳେ ପ୍ରାୟ 200 ଜଣଙ୍କୁ ଅଟକ ରଖାଯାଇଛି। ସେପଟେ ଚାଷୀ ନେତା ବିଏନ୍ ସିଂ ରାକେଶ ଟିକାୟତଙ୍କ ବିରୋଧରେ ଖୋଲା ଅଭିଯୋଗ ଆଣିବା ପରେ ପୋଲିସ ତାଙ୍କ ବିରୋଧରେ ମାମଲା ରୁଜୁ କରିଛି। Bureau report, Zee Media.